ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା, ଚାଲିଛି ରୋଡ ଶୋ, ପଦଯାତ୍ରା। ବାରକୋଟରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ଦେବଗଡ଼ବାସୀ ପୂର୍ବରୁ ଯାହାଙ୍କୁ ଭୋଟ ଦେଇ ଜିତାଇଥିଲେ, ସେମାନେ ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ସେପଟେ ସୁନ୍ଦରଗଡ଼ରେ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମୋଦି ଗ୍ୟାରେଣ୍ଟି କଥା କହିବା ସହିତ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ହିନ୍ଦୋଳରେ, ମହେଶ ସାହୁ ଧର୍ମଗଡ଼ରେ, ପୁଷ୍ପେନ୍ଦ୍ର ସିଂଦେଓ ବି କରିଛନ୍ତି ପ୍ରଚାର।
ବାରକୋଟରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଣବ। ଦେବଗଡ଼ବାସୀ ଯାହାଙ୍କୁ ଭରସା କରି ଭୋଟ ଦେଇ ନିର୍ବାଚିତ କରିଥିଲେ, ସେମାନେ କେବେ ଧରାଛୁଆଁ ଦେଇନାହାନ୍ତି। 10 ବର୍ଷ ହେଲା କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବରଗଡ଼ ଲୋକଙ୍କ ପ୍ରତି ସେମାନେ ବିଶ୍ୱାସଘାତକତା କରିଛନ୍ତି ବୋଲି କହିଛନ୍ତି ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତିଲେଇବଣିରେ ସଭା କରିବା ପରେ ବାରକୋଟରେ ପହଞ୍ଚିଥିଲେ ପ୍ରଣବ। ସେଠାରେ ଦଳୀୟ ନେତା ଏବଂ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହା ପୂର୍ବରୁ ବରଗଡ଼ରେ ଦୁଇଟି ଜନସମାବେଶକୁ ସମ୍ବୋଧିତ କରିଥିଲେ ପ୍ରଣବ। ଯୋଡ଼ି ଶଙ୍ଖକୁ ବିପୁଳ ଭୋଟରେ ବିଜୟୀ କରାଇବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଣବ। 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା କଥା ଉଠାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଣବ।
ଆପଣଙ୍କର ଏନ୍ଏଚ୍ ରେ ଅବସ୍ଥା ଦେଖିବେ, ସମ୍ବଲପୁରରୁ ଚୌଦ୍ୱାର, ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କର କଥା ବେଶୀ, କାମ ଆଦୌ ନାହିଁ। ଆଙ୍କର କଥା କମ୍, କାମ ବେଶୀ। ଇଏ ତାରତମ୍ୟରେ କୋଉଟା ଆପଣ ଜାଣିଛନ୍ତି? ଯେଉଁମାନେ କହୁଛନ୍ତି ଯେ ଆମେ ଏତିକି କରିବୁ, ଏହା କଲେ ଏହା କରିବୁ, କିଛି କରିବାର ନାହିଁ।
ସୁନ୍ଦରଗଡ଼ରେ ବିଜେପିର ଜୋରଦାର ପ୍ରଚାର। ସାଂସଦ ପ୍ରାର୍ଥୀ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ କୁସୁମ ଟେଟେ ପ୍ରମୁଖ ଏକ ପଦଯାତ୍ରା କରି ଶଙ୍କରା କ୍ରିକେଟ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ମୋଦିଙ୍କ ବିକାଶର ଗ୍ୟାରେଣ୍ଟି କଥା କହି ଭୋଟ ମାଗିଥିଲେ ଜୁଏଲ। ଏଥର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଜନସାଧାରଣଙ୍କୁ ଡବଲ ଲାଭ ମିଳିବ ବୋଲି ସେ କହିଥିଲେ।
ବହୁତ ଗ୍ରାସରୁଟ୍ ଲେଭେଲର କର୍ମୀମାନେ ଯୋଗ ଦେଲେ ଏବଂ ଆଜିର ଯେ ଉପସ୍ଥିତି, ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଏବଂ ଏମ୍ପିର ନିଶ୍ଚିତ ଜିତ ହେବ।
ଏଠି ସମସ୍ତେ ଯୋଗ ଦେଇକିରି ସେମାନେ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ ଆମର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ଡବଲ ସରକାର ନିଶ୍ଚୟ ହେବ ଏବଂ ଡବଲ ସୁବିଧା ପାଇବା ପାଇଁ ସମସ୍ତେ ଆଶାୟୀ ଅଛନ୍ତି।
ସେପଟେ ସୁନ୍ଦରଗଡ଼ ପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ଟାଙ୍ଗରପାଲି ବ୍ଲକରେ କରିଛନ୍ତି ମାରାଥନ ପ୍ରଚାର। ଉଜ୍ଜଳପୁରଠାରେ ଦିଲୀପଙ୍କ ସହିତ ବାଇକ୍ରେ ବୁଲିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ। ଯୋଗେଶ ବାଇକ୍ ଚଳାଇଥିବା ବେଳେ ଦିଲୀପ ତାଙ୍କ ପଛରେ ବସି ଭୋଟରଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରିଥିଲେ।
ଲୋକଙ୍କର ସମର୍ଥନ, ମା ମାଉସୀଙ୍କ ସମର୍ଥନ, ୟୁଥ୍ ପୁଅ ଝିଅଙ୍କ ସମର୍ଥନ, ସ୍ପୋର୍ଟସ ପର୍ସନଙ୍କ ସମର୍ଥନ ବିଜେଡି ବର୍ତ୍ତମାନ ଦେଖାଯାଉଛି, ଯେଉଁଟାକି ଯେଉଁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ କାମ କରିକି ଦେଖାଇଛନ୍ତି ଓଡ଼ିଶାରେ, ଏସ୍ପେଶାଲି ସୁନ୍ଦରଗଡ଼। ସୁନ୍ଦରଗଡ଼ ଆଜି ଯଦି ଡେଭଲପ୍ ହେଇଛି, ତାହେଲେ ମାନ୍ୟ ମୁଖ୍ୟମନ୍ତ୍ରୀ ଅବଦାନ ବହୁତ ରହିଛି।
ସେହିଭଳି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ଗାଁ ଗାଁ ବୁଲି କରିଥିଲେ ଭୋଟ ଭିକ୍ଷା। ସେ ମେରଘରା, ଥନଟ, ଚିଲଚିଲା, ବ୍ରାହ୍ମଣ ଛେଣ୍ଡିଆ ଅଞ୍ଚଳରେ କରିଥିଲେ ରୋଡ୍ ଶୋ। ପୁଷ୍ପେନ୍ଦ୍ର ସିଂଦେଓ ପୂର୍ବରୁ ଏହି ଅଞ୍ଚଳରୁ ତିନିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ଏଥର ଧର୍ମଗଡ଼ବାସୀ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ ବୋଲି ସେ ଦୃଢ଼ ଆଶାବାଦୀ ଅଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ହିନ୍ଦୋଳ ବିଧାନସଭା ପ୍ରାର୍ଥୀ ମହେଶ ସାହୁ ମିଳିତ ଭାବରେ ରୋଡ୍ ଶୋ ସହିତ କ୍ୟାମ୍ପେନ୍ କରିଛନ୍ତି। ରାସୋଳରେ ପ୍ରତ୍ୟକ୍ଷ ଠାକୁରାଣୀ ସୁକିଆ ବାଉତିଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଉଭୟ ପ୍ରାର୍ଥୀ ଆଶୀର୍ବାଦ ଭିକ୍ଷା କରିଥିଲେ।
ର ଯେଉଁ ଟାର୍ଗେଟ ଅଛି ତାକୁ ସାରିଦେବୁ। 10 ବର୍ଷର କାମ 5 ବର୍ଷରେ କରିବୁ। ଏହା ପ୍ରତିଶ୍ରୁତି ନେଇକି ଆମେ ଆଗକୁ ନିର୍ବାଚନ ଆଗାମୀ ଦିନ କାର୍ଯ୍ୟକ୍ରମ କରିବୁ। ଆଉ ଏଇ ଯେଉଁ ଭାଇମାନେ ଏକାଠି ଆଜି ହେଇଛନ୍ତି, ଅନେକ ନୁହେଁ, ଏକ ହେଇକି ବିଜୁ ଜନତା ପରିବାରକୁ ଆଗେଇକି ନେବୁ।
ଆମେ ତ ସବୁ ସମ୍ପୂର୍ଣ୍ଣ ଭାବେ ସାରା ଓଡ଼ିଶାର ଜନସାଧାରଣ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସମେତ ଢେଙ୍କାନାଳ ଲୋକସଭା କ୍ଷେତ୍ରର ଲୋକମାନଙ୍କ ସମେତ ସମସ୍ତେ ବିଶ୍ୱାସ ଭାଜନର ଅଛନ୍ତି। ବିଜୁ ଜନତା ଦଳ ବିଜୟୀ ହେବ, ଏଥିରେ ସନ୍ଦେହ କିଛି କରିବାର ନାହିଁ।
ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ପ୍ରଚାର। ଚାଲିଛି ସଭା ସମିତି ଓ ରୋଡ୍ ଶୋ। ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ନେତା। Bureau report, news 18 Odia.